ସୋ ଗାଇଜ୍, ମୁଇଁ କାଲି ଗୋଟେ ଆପଣମାନକେ ୟୁଟ୍ୟୁବ୍ ନେ ମୋର୍ ପୋଲ୍ ଡାଲିଥିଲି ଆଉ କହିବି ଥିଲି କି କାଲକେ ଗୋଟେ ଅର୍ନିଂ ରିଲେଟେଡ୍ ଭିଡ଼ିଓ ଗୋଟେ ଆସବା ବୋଲିକିନା। ଆଉ ଆଜି ହଉଛେ ମୁଇଁ ସେ ଅର୍ନିଂ ରିଲେଟେଡ୍ ଭିଡ଼ିଓ ଆନିକିନା ଆସିଛେ, ଯେନ୍ଟାକି ନ୍ୟୁ ଅର୍ନିଂ ଆପ୍ଲିକେସନ୍ ନେଇକିନା ଆସିଛେ, ଯେନ୍ଟାକି ଭାଇ ମୁଇଁ ନିଜେ ୟୁଜ୍ କରୁଛେ ଆଉ ଯେନ୍ଟା ମୁଇଁ ନିଜେ ୟୁଜ୍ କରିଛେ ସେଟା ମୁଇଁ ଆପଣମାନକେ କହିମି। ଆଉ ଭାଇ ଇନ ବହୁତ ହି ଇଜି ପ୍ରୋସେସ୍ ଅଛେ, ବହୁତ ହି ଇଜି ଭାଇ। ଆପଣମାନକେ ଇନ ୱିଦାଉଟ୍ ଇନଭେଷ୍ଟମେଣ୍ଟ ଆପଣମାନେ ଏଇରୁ ₹80 ଆପଣମାନକେ ପର୍ ରେଫର୍ 80ରୁ ପ୍ଲସ୍ ହିଁ ମିଲବା। 80ରୁ 90 ଭିତରେ ଆପଣମାନକେ ଗୋଟେ ରେଫର୍ କଲେ ମିଲିଯିବା। କିଛି ବି ଆପଣମାନକେ କରବାକେ ନାଇଁ ପଡ଼େ। ବହୁତ ହି ଇଜି। ମୁଇଁ ଆପଣମାନକେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାମି। ଭିଡ଼ିଓ ଟିକେ ଲଙ୍ଗ୍ ହେବା, ଆପଣମାନକେ ସବୁ କିଛି ବୁଝାବା ଲାଗି ମୁଁ କୋସିସ୍ କରିଛେ, ତ ସେଥିଲାଗି ଟିକେ ଲଙ୍ଗ୍ ହେବା। ଲେକିନ୍ ଭାଇ ଯଦି ଆପଣମାନେ ପଇସା କମାବା ଲାଗି ଚାହୁଁଛନ୍ ୱିଦାଉଟ୍ ଇନଭେଷ୍ଟମେଣ୍ଟ, ଆପଣଙ୍କର ହାତନୁ ଟଙ୍କା ଗୋଟେ ବି ଇନଭେଷ୍ଟ ଯଦି ହେଲା ବେଲେ ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଦେଖବାଟା ହିଁ ଛାଡ଼ିଦେବେ, ଠିକ୍ ଅଛି। ତ ସେଥିଲାଗି ମୁଁ କହୁଛେ ଭାଇ, ଭିଡ଼ିଓ ଆପଣମାନେ ଭଲସେ ଦେଖନ୍ ଯଦି ଆପଣମାନେ ଅର୍ନିଂ କରବା ଲାଗି ଚାହୁଁଛନ୍। ତ ମୁଇଁ ଆପଣମାନକେ ନିଜର ମୋବାଇଲରେ ଯିମି ଆଉ ଷ୍ଟେପ୍ ବାଇ ଷ୍ଟେପ୍ ସବୁ କିଛି ମୁଇଁ ଫୁଲ୍ ଡିଟେଲ୍ସ ନା କହିମି, କେନ୍ତା କିନା ଡାଉନଲୋଡ଼ କରବେ, କେନ୍ତା କିନା ରେଫର୍ କରବେ, କେନ୍ତା କିନା ପଇସା ମିଲବା, କେନ୍ତା କଲେ କେତେ ମିଲବା, ସବୁ କିଛି କହିମି। ଯେନ୍ଟା କହିଲି ଆପଣମାନକେ ଗୋଟେ ରେଫର୍ରେ ତ ଆପଣମାନକେ 80ରୁ 90 ଭିତରେ ମିଲିଯିବା। ତାର ସାଙ୍ଗେ ସାଙ୍ଗେ ଆପଣମାନକେ କିଛି ଏନ୍ତା ରିୱାର୍ଡ଼ସ୍ ମାନେ ଅଛି, ଯେନ୍ତା କି ଆପଣମାନେ ଯଦି 5 ଲୋକକେ କମ୍ପ୍ଲିଟ୍ କରିଦେବେ ତ ଆପଣମାନକେ ଏକ୍ସଟ୍ରା ରିୱାର୍ଡ଼ସ୍ ମିଲବା। ଯେନ୍ତାକି 5 ଲୋକ ଯଦି କମ୍ପ୍ଲିଟ୍ କରିବେ ତ ଆପଣମାନକେ ₹800, ₹900 ମିଲବା, କେନ୍ କେନ୍ ₹2500 ମିଲବା। ତ ଏନ୍ତା ଟାଇପ୍ ବି ଆପଣମାନକେ ରିୱାର୍ଡ଼ ଅଛି, ଠିକ୍ ଅଛି। ତ ସେଟା ମୁଇଁ ଆପଣଙ୍କୁ ଭିଡ଼ିଓ ନ କହିମି ଆଉ ଆପଣଙ୍କୁ ଦେଖେଇକିନା କହିମି, ତେବେ ଆପଣମାନକେ ସଚ୍ ବି ଲାଗ୍ବା, ମତଲବ ସତ୍ ଲାଗ୍ବା। ତ ସେଥିଲାଗି ଭାଇ ନିଜର ମୋବାଇଲରେ ଯିମା ଆଉ ମୁଇଁ ଆପଣମାନକେ ଦେଖଉଛେ କେନ୍ ଆପ୍ଲିକେସନ୍ କେନ୍ତା କିନା ଡାଉନଲୋଡ଼ କରବେ, କାଣା ସବୁ କିଛି କହିମି ଆଉ ସବୁ କିଛି ମୁଇଁ ଆପଣମାନଙ୍କ ମୋବାଇଲରେ ଦେଖଉଛେ। ତ ଆପଣମାନକେ ସେ ଡାଉନଲୋଡ଼ ଲିଙ୍କ୍ ଆପଣମାନକେ ଡିସ୍କ୍ରିପ୍ସନ୍ ବକ୍ସ ନେ ଦିଆହେଇଛେ, ତ ସିମ୍ପଲି ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସ ନେ କ୍ଲିକ୍ କରବେ। ବାକି ପ୍ରୋସେସ୍ ମୁଇଁ ଆପଣମାନକେ ନିଜର ମୋବାଇଲରେ ଯାଇକିନା ଦେଖଉଛେ। ସୋ ଗାଇଜ୍, ଆପଣମାନେ ଲିଙ୍କ୍ ନେ ଯେନ୍ତା କ୍ଲିକ୍ କରବେ ତ ସିମ୍ପଲି ଆପଣମାନେ ପହଞ୍ଚିଯିବେ ଡାଇରେକ୍ଟ ପ୍ଲେ ଷ୍ଟୋର୍ ନେ, ଠିକ୍ ଅଛି। ତ ଯେନ୍ତା ଆପଣମାନେ ଲିଙ୍କ୍ ନେ କ୍ଲିକ୍ କରବେ ତ ଭାଇ ଏନ୍ତା ଆପଣଙ୍କର ଇଣ୍ଟରଫେସ୍ ଖୁଲିକିନା ଆସିଯିବା ପ୍ଲେ ଷ୍ଟୋର୍ ନେ। ତ ଏଇଟା ଗୋଟେ ବହୁତ ଟ୍ରଷ୍ଟେଡ୍ ଆପ୍ଲିକେସନ୍, ଯେନ୍ଟାକି ଆପଣମାନେ ଜାନିଛନ୍, ଯେନ୍ଟାକି ପ୍ଲେ ଷ୍ଟୋର୍ ନେ ଥିସି ସେଟା ପୁରା ଫୁଲ୍ ଟ୍ରଷ୍ଟେଡ୍ ଆପ୍ଲିକେସନ୍ ଥିସି, ତ ଜେନୁଇନ୍ ତରିକା ଥିସି, ଜେନୁଇନ୍ ଆପ୍ଲିକେସନ୍ ଥିସି। ତ ଇ ଆପ୍ଲିକେସନ୍ ନାଁ ହେଉଛି ଭାଇ we trade, ଠିକ୍ ଅଛି। ତ ଇନ ଆପଣମାନେ କିଛି ଟ୍ରେଡ୍ ଫ୍ରେଡ୍ କିଛି କରବାକେ ନାଇଁ ପଡ଼େ, ଲେକିନ୍ ଆପଣମାନକେ ଇ ଆପ୍ଲିକେସନ୍ ଫାଷ୍ଟ ଆପଣମାନେ ଡାଉନଲୋଡ଼ କରବେ। ଡାଉନଲୋଡ଼ କଲା ପରେ ସିମ୍ପଲି ଆପଣମାନେ ଇ ଆପ୍ଲିକେସନ୍କେ ଇନଷ୍ଟଲ୍ କରିକିନା ସିମ୍ପଲି ଆପଣମାନେ ଓପନ୍ ନେ କ୍ଲିକ୍ କରବେ, ଠିକ୍ ଅଛି। ଓପନ୍ ନେ ଯେନ୍ତା କ୍ଲିକ୍ କରବେ ତ ଭାଇ ଆପଣଙ୍କର ସାମନେ କିଛି ଏନ୍ତା ଇଣ୍ଟରଫେସ୍ ଖୋଲିକିନା ଆସିଯିବା। ତ ଇନ ଆପଣମାନକେ ସିମ୍ପଲି ଦିଶୁଛେ ଲଗ୍ଇନ୍ ବୋଲିକିନା, ଠିକ୍ ଅଛି। ତ ସିମ୍ପଲି ଆପଣମାନକେ ଲଗ୍ଇନ୍ ନେ ଆପଣମାନେ କ୍ଲିକ୍ କରବେ ଆଉ ମୁଇଁ ଯେନ୍ତା ଆପଣମାନକେ କହେମି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ସେମ୍ ଟୁ ସେମ୍ ସେନ୍ତା ହିଁ କରବେ। ଆଉ ଯେନ୍ତା ଆପଣମାନେ କ୍ଲିକ୍ କରବେ ତ ଭାଇ ଇନ ଆପଣମାନକେ ନିଜର ମୋବାଇଲ ନମ୍ବର ଡାଲବା ଲାଗି କହବା କି ଇନ ନିଜର ପ୍ଲିଜ୍ ଲଗ୍ଇନ୍ ଟୁ କଣ୍ଟିନ୍ୟୁ, ଠିକ୍ ଅଛି। ତ ଇନ ସିମ୍ପଲି ଆପଣମାନେ ନିଜର ମୋବାଇଲ ନମ୍ବର ଇନ ଡାଲବେ ଆଉ ସିମ୍ପଲି ଆପଣମାନେ ଗେଟ୍ OTP ନେ ଆପଣମାନେ କ୍ଲିକ୍ କରବେ। ତ ମୋବାଇଲ ନମ୍ବର ମୁଇଁ ଡାଲନି, ଇନ ଗେଟ୍ OTP ନେ କ୍ଲିକ୍ କରମି। ତ ଇ ମୋବାଇଲ ନମ୍ବର ନେ ମୋର ଗୋଟେ OTP ଯିବା, ଠିକ୍ ଅଛି। 6 ଡିଜିଟ୍ର ଗୋଟେ OTP ଯିବା ଅଟୋମେଟିକ୍। ଯଦି ମୋବାଇଲ ନମ୍ବର ଲାଗିছে ମୋବାଇଲ ନେ ତ ଅଟୋମେଟିକ୍ ଭେରିଫାଇ ହେଇଯାଇସି ଅଟୋମେଟିକ୍, ଠିକ୍ ଅଛି। ଫିର୍ ଇନ ଆପଣମାନେ ଦେଖନ୍ କି ଆଧାର, ଫିର୍ ଆପଣଙ୍କର ପାନ୍ କାର୍ଡ଼ ଆଉ ଇନ ଆପଣମାନଙ୍କର ଗୋଟେ ସେଲ୍ଫି ଲାଗ୍ବା, ଠିକ୍ ଅଛି। ତ ସେଥିଲାଗି ଆପଣମାନକେ ସିମ୍ପଲି ଇନ ଆପଣମାନେ ଷ୍ଟାର୍ଟ KYC ନେ ଆପଣମାନେ କ୍ଲିକ୍ କରିବେ, ଠିକ୍ ଅଛି। ବହୁତ ହି ଟ୍ରଷ୍ଟେଡ୍ ଆପ୍ଲିକେସନ୍ ଭାଇ। ଆପଣମାନେ ପହଲା ଆପଣମାନେ ଦେଖନ୍, ମୁଇଁ ସବୁ ଆପଣମାନକେ ଷ୍ଟେପ୍ ବାଇ ଷ୍ଟେପ୍ କହୁଛେଁ, କିଛି ଡରବାର ନେଇ ନା ଭାଇ, ଠିକ୍ ଅଛି। ତ ସିମ୍ପଲି ଆପଣମାନେ ଷ୍ଟାର୍ଟ KYC ନେ କ୍ଲିକ୍ କରିବେ ଆଉ ଯେନ୍ତା କ୍ଲିକ୍ କରିବେ ତ ଇନ ଆପଣଙ୍କର ଫାଷ୍ଟ ତ ଆପଣମାନକେ କହବା କି ଆଡ଼୍ ଆଧାର ନମ୍ବର, ଠିକ୍ ଅଛି। ତ ସିମ୍ପଲି ଇନ ଆପଣମାନକେ ନିଜର ଆଧାର କାର୍ଡ଼ର ନମ୍ବର ଡାଲବ ଆଉ ସିମ୍ପଲି ଆପଣମାନେ ଇନ ଭେରିଫାଇ ନେ କ୍ଲିକ୍ କରବ। ତ ସେ ନ ଭେରିଫାଇ ନେ କ୍ଲିକ୍ କରବ ତ OTP ଯିବା ଆପଣଙ୍କର ମୋବାଇଲ ନମ୍ବର ନେ ଯେନ୍ଟା ଲିଙ୍କ୍ ଅଛି, ଠିକ୍ ଅଛି। ତ ସେ ଲିଙ୍କ୍ ସେଥିଲାଗି ମୁଇଁ କହିଲି ଆପଣମାନକେ କି ମୋବାଇଲ ନମ୍ବର ଆପଣଙ୍କର ଆଧାର କାର୍ଡ଼ ସାଙ୍ଗେ ଲିଙ୍କ୍ ଥିବାର ଅଛି, ଠିକ୍ ଅଛି। ତ ଆପଣଙ୍କର ମୋବାଇଲ, ଆପଣଙ୍କର ଯଦି ଆଧାର କାର୍ଡ଼ ନେଇ ନା ତ ଆପଣଙ୍କର ବାପା ୟା ଫିର୍ ମା ନିଜର ଫ୍ୟାମିଲିର ଯାହାର ବି କରବେ ତ ଆଧାର କାର୍ଡ଼ ଆଉ ପାନ୍ କାର୍ଡ଼ ଗୋଟେ ଜଣର ହିଁ ହେବାର ଅଛି। ତ OTP ଯିବା ସେ ନମ୍ବର ନେ, OTP ଇନ ସିମ୍ପଲି ଆପଣମାନେ ଡାଲି ଦେବେ, ଠିକ୍ ଅଛି। ତ ମୁଇଁ ଡାଲି ଦେମି ଆଉ କରିଦେମି। ତ ଦେଖ, ଆଧାର କାର୍ଡ଼ ଏଡେଡ୍ ସକ୍ସେସଫୁଲି, ଠିକ୍ ଅଛି। ତ ସକ୍ସେସଫୁଲି ଆମର ଆଧାର କାର୍ଡ଼ ଇନ ହେଇଗଲା। ତ ଏବେ କହୁଛି ଏଡ୍ ପାନ୍ ନମ୍ବର, ଠିକ୍ ଅଛି। ତ ଇନ ସିମ୍ପଲି ଆପଣମାନଙ୍କର ନିଜର ପାନ୍ କାର୍ଡ଼ର ନମ୍ବର ଇନ ଡାଲି ଦେବେ। ତ ଇନ ଏକ୍ଜାମ୍ପଲ୍ର ଲାଗି ଆପଣମାନକେ ଦେଖା ବି ହେଇଛେ, ତ ସେନ୍ତା ହିଁ ଆପଣଙ୍କର ଥିବା। ତ ମୁଇଁ ଇନ ସିମ୍ପଲି ଡାଲି ଦେବି ମୋର ପାନ୍ କାର୍ଡ଼ ନମ୍ବର ଇନ ଆଉ ସିମ୍ପଲି ଇନ ମୁଇଁ କ୍ଲିକ୍ କରମି ସବମିଟ୍ ନେ, ଠିକ୍ ଅଛି। ତ ଦେଖ, ଇନ ପାନ୍ କାର୍ଡ଼ ଅପଲୋଡ଼ ସକ୍ସେସଫୁଲି ବି ହେଇଗଲା, ମତଲବ ପାନ୍ କାର୍ଡ଼ ବି ଏବେ ହେଇଗଲା। ତ ସିମ୍ପଲି ଏବେ ଆମକେ ଗୋଟେ ସେଲ୍ଫି ମାଗୁଛି, ଠିକ୍ ଅଛି। ତ ହ୍ୱାଇଲ୍ ୟୁଜିଂ ଦ ଆପ୍ ନେ ଆପଣମାନେ କ୍ଲିକ୍ କରବେ, ଇନ ଆପଣମାନକେ ଏଲାଉ କରବା ଲାଗି ଗୋଟେ ଅପସନ୍ ମିଳିଯାଉଛି, ଠିକ୍ ଅଛି। ତ ଇନ ଆପଣମାନକେ କହୁଛି କି take pictures and video record, ଠିକ୍ ଅଛି। ତ ହ୍ୱାଇଲ୍ ୟୁଜିଂ ଦ ଆପ୍ ନେ ଆପଣମାନେ କ୍ଲିକ୍ କରବେ ଆଉ ଇନ କହୁଛି କି I detect କରବା ଲାଗି। ତ ଆପଣଙ୍କର I ଇନ ଭଲସେ ଫୋକସ୍ କରବାର ଅଛି, ଟିକେ ଭଲ କ୍ଲିୟର ଜାଗାନେ ରହିବେ। ଆଉ ଏଇଟା ମୁଇଁ ରାତି ନେ କରୁଛେ, ତ ଟିକେ ଏଇଟା ଟିକେ ପ୍ରୋବ୍ଲେମ୍ ହଉଛେ, ତ ମୁଇଁ ଏଇଟାକେ ରିଟେକ୍ ବି ଆପଣମାନେ କରିପାରିବେ। ରିଟେକ୍ ଫଟୋ ନେ ଆପଣମାନେ କ୍ଲିକ୍ କରିବେ, ଫିର୍ ସେ ଆପଣଙ୍କର ଯଦି ଫଟୋ ଯଦି କ୍ଲିୟର ନାଇଁ ଆସିଲା ତ ଆପଣମାନେ ରିଟେକ୍ ନେ କ୍ଲିକ୍ କରିବେ, ଠିକ୍ ଅଛି। ତ ଯେନ୍ତା କି ଆପଣଙ୍କର ଫଟୋ ଟିକେ କ୍ଲିୟର ଥିବାର ଅଛି, ତ ଆପଣଙ୍କର ଆଖି ଟିକେ ସେନ କ୍ଲିନ୍ ଦିଶୁଥିବାର ଅଛି, ଠିକ୍ ଅଛି।
ଆଉ ଇନ ଆପଣମାନେ ଆଖି ବୁଝିକିନା ଆପଣମାନେ ଆଖିକେ ଖୁଲବେ। ତ ସେ ଯେନ୍ତା ଦେଖାଉଛି ଇନ ଆପଣମାନେ ଦେଖ ଫଟୋ ନେ, ତ ସେମ୍ ଟୁ ସେମ୍ ଆପଣମାନକେ ସେ ଟାଇପ୍ ହିଁ କରବେ। ତ ଅଟୋମେଟିକ୍ ସେ ଆପଣମାନକେ ଫଟୋ କ୍ଲିକ୍ କରିନେବା। ତ ଆପଣମାନେ ସିମ୍ପଲି କ୍ଲିକ୍ କରବେ ୟୁଜ୍ ଫଟୋ ନେ, ଠିକ୍ ଅଛି। ୟୁଜ୍ ଫଟୋ ନେ ଆପଣମାନେ କ୍ଲିକ୍ କରବେ। ଯେନ୍ତା କ୍ଲିକ୍ କରବେ ତ ଭାଇ ଆପଣଙ୍କଟା ଇନ ଅପଲୋଡ଼ ହେଇଯିବା, ଠିକ୍ ଅଛି। ତ ଦେଖ, ମୁଇଁ ଇନ କ୍ଲିକ୍ କଲି ୟୁଜ୍ ଫଟୋ ନେ, ଠିକ୍ ଅଛି। ଯେନ୍ତା ଆପଣମାନେ କ୍ଲିକ୍ କରବେ ତ ଇନ ଆପଣଙ୍କର ଟିକେ ପ୍ରୋସେସିଂ ହେଲା ଲେଖିନ୍ ହେବା ଇନ, ଆଉ ଅଟୋମେଟିକ୍ ଇନ ଭାଇ ସକ୍ସେସଫୁଲ୍ ହେଇଯିବା, ଠିକ୍ ଅଛି। ତ ମୁଇଁ ଇନ ଟିକେ ୱେଟ୍ କରମି। ଦେଖ, ଇନ ଲୋଡ଼ିଂ ଅଟୋମେଟିକ୍ ହେଇଯାଉଛେ ଆଉ ଇନ ଅଟୋମେଟିକ୍ ଭାଇ ଆପଣଙ୍କଟା ସକ୍ସେସଫୁଲ୍ ହେଇଯିବା। ଯଦି ଆପଣଙ୍କଟା ଗଲତ ଲାଗଲା ତ ଆପଣ ରିଟେକ୍ ବି କରିପାରିବେ। ତ ଦେଖ, KYC completed successful ହେଇଗଲା, ମତଲବ ଆମର KYC ଇନ କମ୍ପ୍ଲିଟ୍ ହେଇସାରଲା। ତ ଦେଖଲ ଗାଇସ୍ କି ବହୁତ ହି ଇଜି ପ୍ରୋସେସ୍ ଥିଲା, ଆମେ KYC complete କନୁ। KYC ର ଲାଗି ଆମକେ ସିମ୍ପଲି ଆପଣଙ୍କର ଆଧାର ନମ୍ବର ଆଉ ପାନ୍ କାର୍ଡ଼, ନିଜର ମୋବାଇଲ ନମ୍ବର ସିର୍ଫ ଦେବାକୁ ପଡ଼ଲା। ତ ଆମର KYC ବି କମ୍ପ୍ଲିଟ୍ ହେଇସାରଲା। ଲେକିନ୍ ଏବେ ମେନ୍ ଜିନିଷ ଅଛି କି ଆପଣଙ୍କର ID କେ କି କେନ୍ତା କିନା ଆମେ ଆକ୍ଟିଭ କର୍ମା, ଆକ୍ଟିଭ କଲା ପରେ ଯାଇକିନା ଆପଣମାନେ ପଇସା କମାଇ ପାରବେ, ଠିକ୍ ଅଛି। ତ ସେଥିଲାଗି ଆପଣମାନେ ସିମ୍ପଲି କ୍ଲିକ୍ କରବେ ପୋର୍ଟଫୋଲିଓ ନେ ଆଉ ଇନ ଆପଣମାନକେ ଗୋଟେ ଟ୍ରାଞ୍ଜାକ୍ସନ୍ କରବା ପଡ଼ବା, ଠିକ୍ ଅଛି। ତ ତେବେ ଯାଇକିନା ଆପଣଙ୍କର ID active ହେବା। ଇନ ଆପଣମାନକେ ଆଡ୍ ମନି ଆପଣମାନେ କ୍ଲିକ୍ କରବେ। ଏବେ ଭାଇ ବହୁତ ଲୋକ ଡାଉଟ୍ ଲାଗ୍ବା କି ଭାଇ ତମେ ତ କହିଥିଲ କି ପଇସା 1 ଟଙ୍କାର ବି ନାଇଁ ଲାଗେ। ଭାଇ, 1 ଟଙ୍କାର ବି ନାଇଁ ଲାଗେ। ତମେ ନିଜେ ଦେଖ, ଆଡ୍ ମନି କିନା ସିର୍ଫ ଆପଣମାନକେ ଟ୍ରାଞ୍ଜାକ୍ସନ୍ କରିକିନା ଫିର୍ ୱିଡ୍ର କରବେ, ଠିକ୍ ଅଛି। ମୁଇଁ ଆପଣମାନକେ ଦେଖାଉଛେ ଷ୍ଟେପ୍ ବାଇ ଷ୍ଟେପ୍। ଇନ ଆପଣମାନେ ଯେନ୍ତା କ୍ଲିକ୍ କରବେ ପୋର୍ଟଫୋଲିଓ ନେ, ତ ଆଡ୍ ମନି ନେ କ୍ଲିକ୍ କଲା ପରେ ଇନ ଦେଖ, ଆପଣମାନକେ କହୁଛେ କି ନିଜର କେନ୍ ID ଥ୍ରୋରୁ ଆପଣ ଇନ ନେଇକେ ଡିପୋଜିଟ୍ କରବାର୍ ଲାଗି ଚାହୁଁଛନ୍, ଠିକ୍ ଅଛି, ଆଡ୍ ମନି କରବାର୍ ଲାଗି ଚାହୁଁଛନ୍। ତ ସିମ୍ପଲି ଇନ ମୁଇଁ କାଣା କରମି, ନିଜର UPI ID କେ ଦେଇଦେମି ଫୋନ୍ପେର, ଯେନ୍ଟାକି ଆପଣ ଜାଣିଛନ୍। ନିଜର ମୋବାଇଲ ନମ୍ବର ଦେଇ ସାରିଲା ପରେ ସିମ୍ପଲି ଆପଣମାନେ @YBL ଲେଖିକିନା ସିମ୍ପଲି ଆପଣମାନେ କ୍ଲିକ୍ କରିଦେବେ କଣ୍ଟିନ୍ୟୁ ଟୁ ଆଡ୍ ମନି ନେ, ଠିକ୍ ଅଛି। ତ ଯେନ୍ତା ଆପଣମାନେ କ୍ଲିକ୍ କରବେ ତ ଗାଇଜ୍ ଇନ ଆପଣମାନକେ ଦେଖ, ଷ୍ଟେପ୍ ବାଇ ଷ୍ଟେପ୍ ମୁଇଁ ଦେଖୁଛେ। ଇନ ଦେଖ, ଲେଖା ହେଇଛେ କପି ୱିଥ୍ ଟ୍ରେଡ୍ UPI ID ବୋଲିକିନା ଲେଖା ହେଇଛେ। ତ ସିମ୍ପଲି ଦେଖ, ଇନ ଲେଖା ହେଇଛେ, ତାର ତଲେ ଇନ ମୁଇଁ ଆପଣମାନକେ ଦେଖେଇ ଦଉଛେ, କ୍ଲିକ୍ here two copy, ଠିକ୍ ଅଛି। ତ ଇନ ଲେଖା ହେଇଛେ HDFC bank, ତାଙ୍କର HDFC bank ଅଛେ। ତ ସିମ୍ପଲି ଆପଣମାନେ ଇନ କ୍ଲିକ୍ କରବେ, କପିର ଯେନ୍ ଆପଣମାନକେ ସାଇଡ୍ ନା ଉପରେ ଦିଶୁଛେ, ଇନ ସିମ୍ପଲି ଆପଣମାନେ କ୍ଲିକ୍ କରବେ। କ୍ଲିକ୍ କଲା ପରେ ଆପଣଙ୍କର ଇ ଯେନ୍ ଲିଙ୍କଟା କପି ହେଇଯିବା। କପି ହେଇସାରିଲା ପରେ ଆପଣମାନେ କାଣା କରବେ, ନିଜର ଫୋନ୍ପେ ନେ ଆସବେ, ଠିକ୍ ଅଛି। ଫୋନ୍ପେ ନେ ସିମ୍ପଲି ଆସଲା ପରେ ଟୁ ବ୍ୟାଙ୍କ UPI ID ବୋଲି ଯେନ୍ ଆପଣମାନକେ ଅପସନ୍ ମିଲୁଛେ, ତ ସିମ୍ପଲି ଆପଣମାନେ ସେନେ କ୍ଲିକ୍ କରବେ। ଆଉ କ୍ଲିକ୍ କଲା ପରେ ଗାଇଜ୍ ଇନ ଆପଣମାନେ ସିମ୍ପଲି ସର୍ଚ୍ଚ ନେ ଯେନ୍ ଅପସନ୍ ଅଛେ, ସେନ ଆପଣମାନେ ଯେନ୍ ଲିଙ୍କ କ୍ଲିକ୍ ମତଲବ କପି କରାହେଇଛେ, ସେ ଲିଙ୍କକେ ପେଷ୍ଟ କରବେ। ପେଷ୍ଟ କଲା ପରେ ଇନ ଦେଖ, ଆପଣମାନକେ ଏନ୍ତା ଇଣ୍ଟରଫେସ୍ ଖୁଲିକିନା ଆସିଯିବା। ଖୁଲିଲା ପରେ ଇନ ଆପଣମାନେ ନିକ୍ ନେମ୍ ନେ କିଛି ଲେଖବାକେ ବି ନାଇଁ ପଡ଼େ। ସିମ୍ପଲି ଆପଣମାନେ ଦେଖ, ଇନ ଗ୍ରୀନ୍ ଟିକ୍ ହେଇସାରଲା। ସିମ୍ପଲି ଆପଣମାନେ ସେଭ୍ ନେ କ୍ଲିକ୍ କରବେ, ଠିକ୍ ଅଛି। ଆଉ ଇନ ଆପଣମାନେ କାଣା କରବେ, ଦେଖ, ମେନ୍ ଜିନିଷ ମୁଁ କହୁଛେ, ଇନ ଆପଣମାନେ 100 ଟଙ୍କା ନେଇ କରିକିନା 101 ଟଙ୍କା ଆପଣମାନେ ଇନ ଡିପୋଜିଟ୍ କରବେ, ଠିକ୍ ଅଛି, ଆଡ୍ ମନି କରବେ। ଆଉ ଇନ ଆପଣଙ୍କର ପିନକୋଡ୍ ବଗେରା ଦେଇଦେବ। ବହୁତ ଲୋକ ଡାଉଟ୍ ବି ଲାଗୁଥିବ, ଭାଇ ତମେ କହିଥିଲ କି 1 ଟଙ୍କା ବି ଆମର ଇନଭେଷ୍ଟ କରବାକେ ନାଇଁ ପଡ଼େ। ଭାଇ, 1 ଟଙ୍କା ବି ଆପଣଙ୍କର ନେଇ ଲାଗେ ଭାଇ। ସାଙ୍ଗେ ସାଙ୍ଗେ ଆମେ ଏଇଟା ୱିଡ୍ର ବି କର୍ମା, ଠିକ୍ ଅଛି। ସାଙ୍ଗେ ସାଙ୍ଗେ ୱିଡ୍ର ବି 101 ଟଙ୍କା କରିଦେମା। ତମେ ଆଗ ଭିଡ଼ିଓକେ ଫାଷ୍ଟ ଦେଖ ଭାଇ, ଠିକ୍ ଅଛି। ତ ସିମ୍ପଲି ଦେଖ, ଇନ ଆମର ପେମେଣ୍ଟ ଯେନ୍ଟାକି ସକ୍ସେସଫୁଲ୍ ହେଇସାରଲା। ତ ଏଇଟା ସିମ୍ପଲି ଆପଣମାନେ ଡନ୍ ନେ କ୍ଲିକ୍ କରବେ। ଏଇନା ଆପଣମାନେ ଗୋଟେ ସ୍କ୍ରିନସଟ୍ ବି ନେଇ ପାରବେ, ଯଦି କିଛି ପ୍ରୋବ୍ଲେମ୍ ଯଦି ହେବା ବେଲେ ଆପଣମାନେ କାମ ଦେବା ବୋଲିକିନା। ତ ସିମ୍ପଲି ଆପଣମାନେ ଟ୍ରାନ୍ସଫର ଡିଟେଲ୍ସ ନେ କ୍ଲିକ୍ କରିକିନା ଗୋଟେ ସ୍କ୍ରିନସଟ୍ ଆପଣମାନେ ନେଇଯିବେ ସପୋର୍ଟର ଲାଗି, ଠିକ୍ ଅଛି। ତ ଦେଖ, ଇନ ଆମର ଫୋନ୍ପେ ସାଇଡ଼୍ରୁ ଆମେ ସକ୍ସେସଫୁଲ୍ କରି ସାରଲୁ ନିଜର ପେମେଣ୍ଟକେ। ତ ସିମ୍ପଲି ଏବେ ମୁଇଁ ସେ ଆପ୍ଲିକେସନ୍କେ ଖୋଲୁଛେ ଆଉ ମୁଇଁ ଆପଣମାନକେ ଦେଖଉଛେ କି ଆଖିର ଆମର ଯେନ୍ 101 ଟଙ୍କା ଆମେ ଡିପୋଜିଟ୍ କନୁ ତ ହେଲା କି ନାଇଁ। ତ ଗାଇଜ୍ ଦେଖ, ଇନ 101 added to your wallet, ଠିକ୍ ଅଛି। ତ ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲ୍ ଲିଖି ସାରଲା। ତ ସିମ୍ପଲି ଆପଣମାନେ ଭ୍ୟୁ ନେ କ୍ଲିକ୍ କରବେ। ଆଉ ଦେଖ, ଇନ ଗାଇଜ୍ ଆମର ୱାଲେଟ୍ ନେ ଆସି ସାରଲା, 101 ଟଙ୍କା ଆସି ସାରଲା। ତ ଏବେ ଆପଣମାନକେ ଏନ୍ତା ଲାଗୁଥିବା, ଭାଇ ତମେ ତ କହିଲ ଆଉ 1 ଟଙ୍କା ବି ନି ଲାଗେ, ଆଉ ଇନ 101 ଟଙ୍କା ଆମର ଏଡ୍ ମନି ବି ହେଇସାରଲା। ତ ଭାଇ ନିଜେ ତମେ ଦେଖ, କିଛି ବି ଆପଣଙ୍କର ଇନ ଟଙ୍କା ଗୋଟେ ବି ଲସ୍ ନେଇ ହୁଏ, କିଛି ବି ନେଇ। ସାଙ୍ଗେ ସାଙ୍ଗେ ଆପଣମାନେ ଇନ ୱିଡ୍ର କରବେ। ସିମ୍ପଲି ଆପଣମାନେ ଟ୍ରାଞ୍ଜାକ୍ସନ୍ କରବା ପଡ଼ବା, ସେଥିଲାଗି ଆପଣମାନେ ଇନ କ୍ଲିକ୍ କରବେ, ଯେନ୍ତା କି ଇନ ଆପଣମାନେ ଦେଖୁଛନ୍ ବାଏ ଅର୍ ସେଲ୍ ନେ ଯେନ୍ ଅପସନ୍ ଅଛି, କ୍ଲିକ୍ କରବେ। ଆଉ ସିମ୍ପଲି ଇନ ଆପଣମାନେ ସର୍ଚ୍ଚ ନେ କ୍ଲିକ୍ କରବେ, ଠିକ୍ ଅଛି। ସର୍ଚ୍ଚ ନେ କ୍ଲିକ୍ କରବେ ଆଉ ଇନ ଆପଣମାନେ କାଣା ଲେଖବେ, ମୁଇଁ ଆପଣମାନକେ ଦେଖେଇ ଦଉଛେ, BTC, ଠିକ୍ ଅଛି। BTC ଲିଖବେ ଆଉ ଇନ ଆପଣମାନେ BTC ନେ ଆପଣମାନେ ଇ ଅପସନ୍ ନେ କ୍ଲିକ୍ କରିଦେବେ। ଆଉ ଏଇଟା ଆପଣମାନେ ବାଏ ନେ ରଖବେ। ଦେଖ, ଯେନ୍ତା କି ଆପଣମାନେ ମୁଇଁ ଦେଖଉଛେ, ଏଇଟା ଭଲସେ ବୁଝ। ଆଉ ଏଇଟାକେ ଆପଣମାନେ ଫୁଲ୍ କରିଦେବେ, ଯେତେ ଫୁଲ୍ ରହୁଛେ ଏଇଟା ଫୁଲ୍ କରବେ। ଆଉ ଏଇଟା ଆପଣମାନେ ସିମ୍ପଲି ବାଏ ନେ ରଖବେ ଉପରେ ଯେନ୍ଟା ବାଏ ହେଇ ଅଛି। ଆଉ ଆପଣମାନେ ଯେନ୍ ଇଟା ଆପଣମାନେ ସ୍ଲାଇଡ୍ ଟୁ ବାଏ ଯେନ୍ ଅପସନ୍ ଅଛି, ଏଇଟା ସ୍ଲାଇଡ୍ କରିଦେବେ ରାଇଟ୍ ସାଇଡ୍ ଆଡ଼େ, ଠିକ୍ ଅଛି। ଏତ୍କି କରବେ ଭାଇ, ଆପଣଙ୍କଟା ଅର୍ଡର ପ୍ଲେସେଡ୍ ସକ୍ସେସଫୁଲ୍ ହେଇସାରଲା। ତ ଏବେ ଆପଣମାନେ ଏଇଟା ଭ୍ୟୁ ଡିଟେଲ୍ସ ନା ଆପଣମାନେ କ୍ଲିକ୍ କରିକିନା ବି ଆପଣମାନେ ଦେଖିପାରବେ କି ସେ ଯେନ୍ ବିଟକଏନ୍ର କେତେ ଭ୍ୟାଲ୍ୟୁ ଅଛି କାଣା ବୋଲିକିନା, ଠିକ୍ ଅଛି। ତ ସିମ୍ପଲି ଏଇଟା ଆପଣମାନେ କରବାକେ ବି ନାଇଁ ପଡ଼େ। ପରେ ଆପଣମାନେ କାଣା କରବେ, ଏଇଟା ବ୍ୟାକ୍ କରବେ। ବ୍ୟାକ୍ କଲା ପରେ ସିମ୍ପଲି ଆପଣମାନେ ଫିର୍ ସେ ଆପଣମାନକେ ସେନ ସର୍ଚ୍ଚ କରବେ ଆଉ ଫିର୍ ସେ ଆପଣମାନକେ ଇ ବିଟକଏନ୍କେ ହିଁ ଆପଣମାନକେ, ଠିକ୍ ଅଛି, BTC କେ ଆପଣମାନକେ ଫିର୍ ଥରେ ଆପଣମାନକେ ସେଲ୍ କରିଦେବେ। ତ ସିମ୍ପଲି ସର୍ଚ୍ଚ ନେ କ୍ଲିକ୍ କର୍ମା।
ଫିର୍ ସେ ଇନ ସର୍ଚ୍ଚ କର୍ମା BTC, ଠିକ୍ ଅଛେ। ଆଉ ଫିର୍ ସେ ସେନ କ୍ଲିକ୍ କର୍ମା, ସେମ୍ ଟୁ ସେମ୍ ଭାଇ ଆପଣମାନକେ ପ୍ରୋସେସ୍ କରବାଟା। ଆଉ ଇନ ଯେନ୍ଟା ଉପରେ ଆପଣମାନେ ଦେଖୁଛନ୍ ବାୟନେ ଯେନ୍ଟା ଅଛେ, ସେଟାକେ ଆପଣମାନେ ସିମ୍ପଲି କ୍ଲିକ୍ କରବେ, ସେଟା ସେଲ୍ ଆଡ଼େ ପଲେଇ ଯିବା, ଠିକ୍ ଅଛି। ସେଲ୍ ହେବା, ଆମକେ ଏବେ ସେଲ୍ କରବାର ଅଛି। ତ ଏବେ ଆପଣଙ୍କର ଆଇଡି ଯେନ୍ଟାକି ଆକ୍ଟିଭ ହେବା ଯିବେ, ଠିକ୍ ଅଛି। ତ ସେଲ୍ ନେ କ୍ଲିକ୍ କର୍ମା ଆଉ ଏଟାକେ ଆମେ ଯେନ୍ଟାକି ଫୁଲ୍ କର୍ମା ସିମ୍ପଲି, ଆଉ ଇନ ଫିର୍ ସେ ଆମେ ଏଟାକେ ସ୍ଲାଇଡ୍ କରିଦେମା, ଠିକ୍ ଅଛି, ସ୍ଲାଇଡ୍ ଟୁ ସେଲ୍ ନେ। ତ ଯେନ୍ତା ଆମେ ଏଟା କ୍ଲିକ୍ କରିଦେମା, ତ ଭାଇ ଏଟା ଆମରଟା ସେଲ୍ ବି ହେଇଗଲା। ତ ଦେଖ ଭାଇ, ₹99.96 ଆପଣଙ୍କରଟା ଇନ ଫ୍ରି ଆସଲା, ଠିକ୍ ଅଛି। ତ ସେଲ୍ ହେଇସାରଲା ଭାଇ। ତ ଏବେ ମେନ୍ ଜିନିଷ ଆପଣଙ୍କର ମେନ୍ କାମ କାଣା ରହିଲା କି ଆପଣକେ ଏବେ ୱିଡ୍ର କରବା ଅଛି। ତ ଆପଣମାନେ ଏବେ ଦେଖ, ମୁଇଁ ଆପଣଙ୍କୁ ଦେଖାଇ ଦଉଛେ, ଯେନ୍ଟା ଆମେ 100 ଟଙ୍କା କରିଥିନୁ ଭାଇ, 100 କେ 100 ଆମେ ନିଜର ଆକାଉଣ୍ଟ ନେ ଫିର୍ ସେ ପଠେଇଦେମା, ଠିକ୍ ଅଛି। ତ ଇନ ମୁଇଁ ଆପଣମାନକେ ନିଜର ୱାଲେଟ୍ ନେ ଯାଉଛେ, ଆଉ ୱାଲେଟ୍ ନେ ଯାଇକିନା ମୁଇଁ ଆପଣମାନକେ ଦେଖଉଛେ, ଠିକ୍ ଅଛି, କି ଆମର ନେ ଏବେ କେତେ ଟଙ୍କା ଅଛି ଆଉ କେନ୍ତା କିନା ଆପଣମାନେ କରିବେ, ଠିକ୍ ଅଛି। ତ ୱାଲେଟ୍ ନେ ଇନେ ଦେଖ ଭାଇ, ₹99.98 ଅଛି, ଠିକ୍ ଅଛି। ତ ଏବେ ଆପଣମାନକେ ଲାଗ୍ବା କି ଭାଇ ଇନ ଆମେ ତ ₹100 କରିଥିନୁ, ତ ଏବେ ଆମର ପାଖେ କେନ୍ତା ₹99.98 ଅଛେ। ତ ସିମ୍ପଲି ଆପଣମାନେ ଏଇଟା ୱିଡ୍ରଲ୍ କରବାକେ ଚାହୁଁଛନ୍, ତ ମୁଇଁ ଯେନ୍ତା ଆପଣମାନେ କହିଲି, କିଛି ଆପଣମାନକେ କରବାକେ ନାଇଁ ପଡ଼େ ଭାଇ। ସିର୍ଫ ଆପଣମାନେ କାଣା କରବେ କି ଆପଣମାନେ ଡିପୋଜିଟ୍ କରବେ, ଖାଲି ଆଡ୍ ମନି କରିକିନା ଟ୍ରାଞ୍ଜାକ୍ସନ୍ କରବେ, ଠିକ୍ ଅଛି। ହେତ୍କି ହିଁ କଲେ ଆପଣଙ୍କର ଆଇଡି ଆକ୍ଟିଭ ହେଇଯିବା। ତ ସିମ୍ପଲି ଆମେ ୱିଡ୍ର ନେ କ୍ଲିକ୍ କର୍ମା। ୱିଡ୍ର ନେ କ୍ଲିକ୍ କରା ପରେ ଇନ ମୁଇଁ କାଣା କର୍ମି, ₹100 ତ ଅଲରେଡ଼ି ଉପରେ ହିଁ ଅଛି, ମିନିମମ୍ ଆପଣଙ୍କରଟା ₹100। ଆଉ ଇନ ମୁଇଁ କାଣା କର୍ମା, ଇନ ମାଗୁଛେ ବ୍ୟାଙ୍କ ଆକାଉଣ୍ଟ ନମ୍ବର। ତ କେନ୍ ଆପଣ ମାନେ ୱିଡ୍ର କରବା ଲାଗି ଚାହୁଁଛନ୍, ତ ଇନ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଇନ ଦେଇଦେବ। ଆଉ ସିମ୍ପଲି ଇନ ଆପଣମାନେ IFSC code, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର IFSC କେନ୍ଟା, IFSC code ଯେନ୍ଟା ଥିସି ଭାଇ, ସେଟା ଇନ ଆପଣମାନେ ସିମ୍ପଲି ଡାଲିଦେବ। ତ ସିମ୍ପଲି ଇନ ମୁଇଁ ମୋର୍ ବ୍ୟାଙ୍କ ଆକାଉଣ୍ଟର IFSC code ଡାଲିଦେମି, ଆଉ ସିମ୍ପଲି ଆପଣମାନେ ଇନ କ୍ଲିକ୍ କରବେ ୱିଡ୍ର ନେ, ଠିକ୍ ଅଛି। ୱିଡ୍ର ନେ ଆପଣମାନେ ଯେନ୍ତା କ୍ଲିକ୍ କରବେ, ତ ଇନ ମୁଇଁ ଦେଖ ଆପଣମାନଙ୍କୁ ୱିଡ୍ର ନେ କ୍ଲିକ୍ କରିକିନା ଦେଖାଇ ବି ଦଉଛେ। ତ ଯେନ୍ତା କ୍ଲିକ୍ କରମି, ତ ଗାଇସ୍ ଇନ ଦେଖ, ୱିଡ୍ର ନେ କ୍ଲିକ୍ କଲା ପରେ ଆପଣଙ୍କର ସାମନାରେ କିଛି ଏନ୍ତା ଇଣ୍ଟରଫେସ୍ ଖୋଲିକିନା ଆସିଯାଉଛି। ତ ଇନ ଦେଖ, ୱିଡ୍ରର ଯେନ୍ ଅପସନ୍ଟା ଇନ ଆପଣଙ୍କରଟା ଡିସେବଲ୍ ଦିଶୁଛି, ମତଲବ ଏନେବଲ୍ ହିଁ ନାଇଁ ଦିଶବା। ତ ତାର କାରଣ କାଣା ଗାଇସ୍, ଆପଣମାନେ ଜାନି ନି ପାରବା। ତ ମେନ୍ କାରଣଟା ଏଇଟା କାଣା ଅଛି କି ଆପଣଙ୍କରଟା ମିନିମମ୍ ଆପଣମାନଙ୍କର ପାଖେ 100 ଟଙ୍କା ଥିଲେ ଯାଇକିନା ଆପଣମାନେ ଇନ ୱିଡ୍ର କରିପାରିବେ, ମିନିମମ୍ ଆପଣଙ୍କରଟା 100 ଟଙ୍କା ଥିଲେ, ଠିକ୍ ଅଛି। ତ ଇନ ଆମର କେତେ ଅଛେ ଭାଇ? ₹99.98 ଅଛି, 98 ଟଙ୍କା ଅଛି, ଠିକ୍ ଅଛି। ତ ସେଥିଲାଗି ଆମରଟା ନେଇ ପାରବା। ତ ସେଥିଲାଗି ଆପଣମାନେ କାଣା କରବେ, ରିୱାର୍ଡସ୍ ବୋଲିକିନା ଆପଣମାନକେ ଗୋଟେ ଅପସନ୍ ମିଲୁଛେ। ସିମ୍ପଲି ଆପଣମାନେ ରିୱାର୍ଡସ୍ ନେ କ୍ଲିକ୍ କରବେ ଆଉ ଇନ ଆପଣମାନେ କ୍ଲିକ୍ କରବେ, ଠିକ୍ ଅଛି। ଇନ ଆପଣମାନେ କ୍ଲିକ୍ କରବେ, କ୍ଲାଇମ୍ ନାଉ ନେ କ୍ଲିକ୍ କରବେ ଆଉ ଇନ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ, ଠିକ୍ ଅଛି। ଭ୍ୟୁ ରିୱାର୍ଡସ୍ ନେ ଆପଣମାନେ କ୍ଲିକ୍ କରବେ ଆଉ ଯେନ୍ତା ଆପଣମାନେ କ୍ଲିକ୍ କରବେ, ତ ଭାଇ ଇନ ଦେଖ ଆପଣମାନକେ ଟଙ୍କା ଗୋଟେ ମିଲିଗଲା। ଆଉ ଯେନ୍ତା ମିଲଲା, ତ ଭାଇ ଇନ ଦେଖ ଆପଣଙ୍କର ₹100 ବି କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ କାଣା କର୍ମା, ୱିଡ୍ର କରିନେମା ଏଇ ପଇସାକେ, ଠିକ୍ ଅଛି। ତ ସିମ୍ପଲି ଆପଣମାନେ ଇନ କ୍ଲିକ୍ କରବେ, ₹100 ଆମର ହେଇସାରଲା ଭାଇ। ସିମ୍ପଲି କ୍ଲିକ୍ କର୍ମା, ଫିର୍ ସେ ଆମେ ଯିମା ୱିଡ୍ର ନେ। ୱିଡ୍ର ନେ ଗଲା ପରେ ଫିର୍ ସେ ଇନ ଆମେ ₹100 ଡାଲମା ଆଉ ଇନ ଆମେ ସିମ୍ପଲି କ୍ଲିକ୍ କର୍ମା ୱିଡ୍ର ନେ। ତ ଯେନ୍ତା ଆପଣମାନେ କ୍ଲିକ୍ କରବେ, ତ ଭାଇ ଆପଣଙ୍କରଟା ତୁରନ୍ତ ଆପଣଙ୍କରଟା ଭାଇ ନିଜର ବ୍ୟାଙ୍କ ଆକାଉଣ୍ଟରେ ₹100 ଇନ ଭାଇ ଡିପୋଜିଟ୍ ହେଇଯିବା, ମତଲବ ୱିଡ୍ର ହେଇଯିବା, ସରି, ଠିକ୍ ଅଛି। ତ ଦେଖ ଇନ ଉପରେ ନୋଟିଫିକେସନ୍ ବି ଆସି ସାରିଲାନ ମୋର୍ ବ୍ୟାଙ୍କ ଆକାଉଣ୍ଟରୁ, ଇନ ମୁଇଁ ଆପଣମାନଙ୍କୁ ଦେଖାଇ ବି ଦଉଛେ। ଆଉ ଇନ ନିଜେ ଦେଖ ଭାଇ, 100 ଟଙ୍କା ଆମକେ କ୍ରେଡିଟ୍ ହେଇ ସାରିଲାନ, ଠିକ୍ ଅଛି। ତ ଦେଖଲ କେତେ ଇନଷ୍ଟାଣ୍ଟ ହେଇଗଲା। ଆପଣମାନକେ ଲାଗୁଥିଲା ଯେତେ ଷ୍ଟାର୍ଟିଂ ନେ କି ଭାଇ ତମେ କହୁଥିଲ ଆଉ ଆମେ 100 ଟଙ୍କା ଫିର୍ ଇନ ଆଡ୍ ମନି କନୁ ତ ଆମର ପଇସା ଗଲା, ଏନ୍ତା ନେଇ ଭାଇ। ଦେଖ, ଆଡ୍ ମନି କନୁ, ସିର୍ଫ ଟ୍ରାଞ୍ଜାକ୍ସନ୍ କନୁ ନିଜର ଆଇଡି କେ ଆକ୍ଟିଭ କରବା ଲାଗି। ତ ଏତ୍କି ହିଁ କରବାଟା ଆପଣମାନକେ। ଆଉ ଏବେ ଆପଣଙ୍କର ମେନ୍ କାମ ଆସୁଛି କି ଆପଣମାନେ ପଇସା କେନ୍ତା କିନା କମାବେ, ଠିକ୍ ଅଛି। ତ ଏବେ ଆମର ସବୁ କିଛି କମ୍ପ୍ଲିଟ୍ ହେଇସାରିଲା, KYC complete ହେଇଗଲା, ଫିର୍ ଆମର ଆଇଡି ବି ଆକ୍ଟିଭ ହେଇଗଲା। ତ ଏବେ ଆମେ ପଇସା କେନ୍ତା କିନା କମାବା, ସେଟା ମୁଇଁ ଆପଣମାନକେ ଏବେ ଷ୍ଟେପ୍ ବାଇ ଷ୍ଟେପ୍ ମୁଇଁ ଆପଣମାନକେ ଦେଖାଇ ଦଉଛେ। ତ ସିମ୍ପଲି ଗାଇଜ୍ ଆପଣମାନେ କାଣା କରବେ, ଇନ ଦେଖ ଆମେ ଇନ ଡିପୋଜିଟ୍ ଆଡ୍ ମନି କରିଥିନୁ, ଫିର୍ କ୍ୟାସବ୍ୟାକ୍ ଆମକେ 1 ଟଙ୍କା ମିଲଲା, ଫିର୍ ଆମର ଟୋଟାଲ ହେଲା ₹100, ₹100 କେ ଆମେ କନୁ ୱିଡ୍ରଲ୍, ଠିକ୍ ଅଛି, ୱିଡ୍ରଲ୍ କନୁ। ତ ଏବେ ମୁଇଁ ଆପଣମାନଙ୍କ ହୋମ୍ ପେଜ୍ କେ ଆସିକିନା ମୁଇଁ ଆପଣମାନଙ୍କୁ ଦେଖାଇ ଦଉଛେ ସିମ୍ପଲି କି ଏବେ ଆମେ କେନ୍ତା କିନା ପଇସା କମାମା, ଠିକ୍ ଅଛି। ତ ସିମ୍ପଲି ହୋମ୍ ପେଜ୍ ନେ ଆସିଲା ପରେ ଇନ ଆପଣମାନଙ୍କ ଉପରେ ଗୋଟେ ଆପଣମାନଙ୍କ ଅପସନ୍ ମିଲୁଛେ ରେଫର ଆଣ୍ଡ ଅର୍ନ ବୋଲିକିନା। ତ ସିମ୍ପଲି ଆପଣମାନେ କ୍ଲିକ୍ କରବେ। କ୍ଲିକ୍ କଲା ପରେ ଗାଇସ୍ ଇନ ଆପଣମାନେ ଦେଖ ରେଫର ଆଣ୍ଡ ଅର୍ନ ଲେଖା ହେଇଛେ। ଆଉ ଇନ ଆପଣମାନେ ଦେଖ 1 USDT for every friend you refer, ଠିକ୍ ଅଛି। କି ଆପଣମାନେ କାଣା କହୁଛି କି ଯଦି ଆପଣମାନେ କାହାକେ ରେଫର କରବେ ତ ଆପଣମାନକେ 1 USDT ଆପଣମାନକେ ମିଲବା। ତ ଏବେ ଆପଣମାନକେ ଡାଉଟ୍ ଲାଗୁଥିବା କି USDT ର ମତଲବଟା କାଣା, ଠିକ୍ ଅଛି। ତ ସେଟା ମୁଇଁ ଆପଣମାନେ କହିଦେମି କି 1 USDT ର ଆମର ଇଣ୍ଡିଆନ୍ ନେ ଆପଣମାନେ କନଭର୍ଟ କରବେ, ତ ମୁଇଁ ଆପଣଙ୍କୁ ଦେଖାଇ ଦଉଛେ ₹81.12 ଇନ ଆମର ଇଣ୍ଡିଆନ୍ ରୁପିସ୍ ନେ ଏବେ ଅଛେ ଡଲାର, ଠିକ୍ ଅଛି।
ତ ମାନିନିଅ କି ଭାଇ ଆପଣମାନେ 80ରୁ ମୁଇଁ 90, ଯେନ୍ଟାକି ଆପଣମାନେ ଷ୍ଟାର୍ଟିଂ ନେ ହିଁ କହିଲି କି ଆପଣମାନକେ ଭାଇ ୱାନ୍ ଫ୍ରେଣ୍ଡ, ମତଲବ ଆପଣମାନେ ଗୋଟେ ଲୋକେ ଯଦି ରେଫର କରବେ ତ ଆପଣମାନକେ 80ରୁ 90 ଭିତରେ ମିଳିଯିବା। ତ ଆମର ଇଣ୍ଡିଆର ଭାଇ ପ୍ରାଇସ୍ ଆପଣମାନେ ମାନବେ ଗୋଟେ 1 USDTର ମତଲବ ଆପଣଙ୍କର ପାଖେ 80ରୁ 90 ଭିତରେ ଆପଣଙ୍କର 1 USDTର ମତଲବ ରହୁଛି, ଠିକ୍ ଅଛି। ତ ଗୋଟେ ରେଫର ଆପଣମାନେ କରବେ ତ ଭାଇ ଆପଣମାନକେ 80 ପ୍ଲସ୍ ଆପଣମାନକେ ମିଳିଯିବା। ଫିର୍ ଇନ ଆପଣମାନକେ ଦେଖ ହାଉ ଇଟ୍ ୱାର୍କସ୍, ମତଲବ ଏଇଟା କେନ୍ତା କିନା ମିଲବା, ଆପଣଙ୍କର ଫ୍ରେଣ୍ଡସ୍କେ କାଣା କରବା ପଡ଼ବା। ତ ଯେନ୍ତା କି ମୁଇଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିଲି, ତ ସେମ୍ ଟୁ ସେମ୍ ହେନ୍ତା ହିଁ କରବେ। ଯେନ୍ତା କି ଇନ ଲେଖା ବି ହେଇଛେ, "Refer your friend by sharing your unique link", ଠିକ୍ ଅଛି। ସେୟାର କରବେ ଆପଣମାନେ, ଫିର୍ your friend install the app your share link, ମତଲବ ଆପଣଙ୍କ ଲିଙ୍କରୁ ସେ ଇନଷ୍ଟଲ୍ କରବା। ଫିର୍ ଆପଣଙ୍କ ଲିଙ୍କରୁ ସେ କାଣା କରବା କି ଫାର୍ଷ୍ଟ କ୍ରିପ୍ଟୋ କରେନ୍ସି ଗୋଟେ ଇନଭେଷ୍ଟ କରବା ଆଉ ସେଟାକେ ସେଲ୍ କରବା। ଯେନ୍ତା ମୁଇଁ ଆପଣଙ୍କୁ କହିଲି ଷ୍ଟେପ୍ ବାଇ ଷ୍ଟେପ୍ ଆକ୍ଟିଭ କରବା, ସେମ୍ ଟୁ ସେମ୍ ଆପଣମାନେ ଯେନ୍ତା ଦେଖାଇଛେ ଭାଇ, ସେନ୍ତା ହିଁ ଆପଣମାନେ ନିଜର ଫ୍ରେଣ୍ଡସ୍କେ କରାବେ। ତ ଆପଣମାନକେ ସିମ୍ପଲି ଆପଣମାନକେ ଭାଇ 1 USDT ମିଳିଯିବା, ଠିକ୍ ଅଛି। ଆଉ ଇଟା ହଉଛେ ମେନ୍ ଜିନିଷ ଭାଇ, କିଛି ଆପଣମାନକେ ଇନ ଇନଭେଷ୍ଟ କରବାକେ ନାଇଁ ପଡ଼େ, କିଛି ନାଇଁ। ସିମ୍ପଲି ଆପଣମାନେ ରେଫର୍ରେ କ୍ଲିକ୍ କରବେ ଆଉ ଆପଣମାନେ ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍, ଫେସବୁକ୍ ଯେନେ ବି ଆପଣମାନେ ପଠେଇ ପାରବେ। ତ ସିମ୍ପଲି ଆପଣମାନେ ଯାହାକେ ସେୟାର କରବାର୍ ଚାହୁଁଛନ୍ ତାକେ ସିଲେକ୍ଟ କରବେ ଆଉ ଆପଣମାନେ ଇନ ସେଣ୍ଡ ନେ କ୍ଲିକ୍ କରବେ, ଠିକ୍ ଅଛି। ତ ଯେନ୍ତା ଆପଣଙ୍କର ଫ୍ରେଣ୍ଡ ଇନ କ୍ଲିକ୍ କରବା ଲିଙ୍କ ନେ, ଠିକ୍ ଅଛି, ଇ ଯେନ୍ ଲିଙ୍କ ଦିଶୁଛି ନା ଗାଇସ୍, ତ ଲିଙ୍କ ନେ ଯେନ୍ତା କ୍ଲିକ୍ କରିକିନା ସେ ନିଜର ଆଇଡି ବନାବା, ଆପ୍ କେ ଡାଉନଲୋଡ୍ କରବା ଆଉ ନିଜର ଆକ୍ଟିଭ କରବା, ତ ଭାଇ ଆପଣମାନକେ 1 USDT ମିଳିଯିବା, ଯେନ୍ଟା କି ଆପଣମାନକେ 80ରୁ 90 ଭିତରେ ଆପଣଙ୍କର ଇଣ୍ଡିଆନ୍ ରୁପିସ୍ ନା କନଭର୍ଟ ରହୁଛେ, ମତଲବ ଇଣ୍ଡିଆନ୍ ରୁପିସ୍ ରହୁଛେ, ଠିକ୍ ଅଛି, 1 USDTର ମତଲବ। ତ ଏଇଟା ହିଁ ଆପଣମାନେ ଦେଖିଲେ। ଆଉ ମୁଇଁ ଆପଣମାନକେ ଯେନ୍ଟା କହିଲି ଷ୍ଟାର୍ଟିଂ ନେ କି ଭାଇ ଆପଣମାନକେ ରେଫର ତ 80ରୁ 90 ଭିତରେ ମିଳିଯିବା, ଲେକିନ୍ ଆପଣମାନକେ କିଛି ରିୱାର୍ଡସ୍ ମିଲବା। ତ ତାର କେନ୍ ରିୱାର୍ଡସ୍ ମିଲବା? କାଲି ଭାଇ ଇ ଜିନିଷଟା ରିୱାର୍ଡସ୍ ଥିଲା, ତ ଆଜିଟା ନେଇ ଦେଖବାର। ମୁଇଁ ଆପଣମାନକେ ସ୍କ୍ରିନସଟ୍ ଇନ ସାଇଡ୍ ନେ ଦେଖାଇ ଦଉଛେ କି ଭାଇ ଇନ ଆପଣମାନକେ ଏନ୍ତା ଏନ୍ତା ରିୱାର୍ଡସ୍ ଅଛେ, ଏକ୍ସଟ୍ରା ରିୱାର୍ଡ ମିଲବା। ଯେନ୍ଟା କି ଦେଖ, ମୁଇଁ ଇଟା ଯେନ୍ ଦାଦାର ଲିଙ୍କରୁ କରିଛେଁ, ତ ତାଙ୍କର ଆକାଉଣ୍ଟରୁ ମୁଇଁ ଇଟା ଆପଣମାନକେ ଦେଖାଇ ଦଉଛେ, ତାଙ୍କର ଭିଡ଼ିଓରୁ ମୁଇଁ ଆପଣମାନକେ ଭଏସ୍ ଓଭର ଇଟା କରୁଛେ, ଇ ଯେନ୍ କ୍ଲିପ୍। ତ ସିମ୍ପଲି ଇନ ଆପଣମାନକେ ଗୋଟେ ଅପସନ୍ ବି ମିଲବା, ରେଫର ଆଣ୍ଡ ଅର୍ନ ଏକ୍ସଟ୍ରା ଆପଣମାନକେ, ଠିକ୍ ଅଛି, ରିୱାର୍ଡସ୍। ତ ଇନ ଆପଣମାନେ ଯେନ୍ତା କ୍ଲିକ୍ କରବେ ଡବଲ ରିୱାର୍ଡସ୍ ନେ, ଆପଣମାନେ ଯେନ୍ତା କ୍ଲିକ୍ କରବେ, ତ ଇନ ଆପଣମାନକେ ଗୋଟେ ଅପସନ୍ ମିଲୁଛି, ଦେଖ କି ଆପଣମାନେ ଗୋଟେ 1 USDTର ମତଲବ ଆପଣ 80ରୁ 90 ଭିତରେ ଅଛି। ତ ଇନ ଯଦି ଆପଣମାନେ 10 ଜଣକେ ଯଦି କରବେ, ତ ଭାଇ ଆପଣମାନକେ 20 USDT ଆପଣମାନକେ ଫ୍ରି ନେ ମିଲବା ଭାଇ। ତ ଇଟା ଗୋଟେ ଟାର୍ଗେଟ, ଠିକ୍ ଅଛି, ଇଟା ଗୋଟେ ଟାର୍ଗେଟ। ଫିର୍ ଆପଣମାନକେ ଯଦି ଆପଣମାନେ କରୁଛନ୍ 25 ଜଣକେ, ତ ଭାଇ ଆପଣମାନକେ 30 USDT ଆପଣମାନକେ ମିଲବା। ତ ଭାଇ ଇନ ଆପଣମାନେ ଯେତେ ଜଣ ଲୋକେ ଆପଣମାନେ କରବେ, ତ ଏକ୍ସଟ୍ରା ଆପଣମାନକେ ଇନକମ୍ ବି ଆଉ ଇନ ଆପଣମାନକେ ସେ ଅପସନ୍ ବି ଇନ ଆପଣମାନକେ ଏଲିଜିବଲ୍ ହେଇଯିବା, ଠିକ୍ ଅଛି। ତ ଏବେ ଆପଣମାନେ ପଚରାବେ କି ୱିଡ୍ର କେନ୍ତା କର୍ମା, ୱିଡ୍ର ହେସି କି ନାଇଁ? ତ ଆପଣମାନକେ ସେ ଦାଦାର ଭିଡ଼ିଓ ମୁଇଁ ଆପଣମାନକେ ଦେଖାଇ ଦଉଛେ, ତ ସେ ଦାଦା ୱିଡ୍ର ବି
यहाँ पे जो हूँ क्लिक कर देता हूँ, देख सकते हो यहाँ पर जो हूँ 174 रुपीज है। बस विड्रॉ करने के लिए कुछ नहीं करना, विड्रॉ पे जाना। बट उससे पहले मैं आपको टोटल बैलेंस और लास्ट ट्रांजैक्शन दिखा देता हूं कि कैसे ये इंस्टेंट पैसा दे रही। तो देख सकते हो अभी मेरे पास जो है 0 रुपीज पड़ा हुआ मैं, और यहाँ पर मैंने जानबूझकर 0 रुपीज कर दिया ताकि आप जो हूँ देख सको कि इंस्टेंट कैसे पैसा दे रही है, ठीक है। अब 0 रुपीज हो गया, टाइमिंग भी आपने देख लिया। अब हम लोग वापस इस ऐप में चले जाते हैं। हमने कोई इन्वेस्टमेंट नहीं किया, बस 100 रुपीज का ट्रांजैक्शन किया और दो रेफर किया और यहां पर देख लो, और फिर और भी मिलेगा, कैसे कितना मिलेगा और बता रहा हूं। तो विड्रॉ पर बस क्लिक करना है, जितना विड्रॉ करना उतना अमाउंट दे दो। मेरे पास है 174, 174 दूंगा, विड्रॉ पर क्लिक करूंगा। और मैं इस बार विड्रॉल फेडरल बैंक में कर रहा हूं, पेटीएम पेमेंट बैंक में करो, ये विड्रॉवल कहीं भी कर सकते हो। इंस्टेंट देख सकते हो विड्रॉ हो गया, 6 बजकर 3 मिनट हो रहा। अब हम लोग चलेंगे भाई फेडरल बैंक में और ये देख सकते हो बूम गाइस, इंस्टेंट के इंस्टेंट 174 रुपीज आ गया। तो
ଗାଇସ୍, ମୁଇଁ ଆପଣମାନକେ ସବୁ କିଛି କହିଲି କି କେନ୍ତା କିନା ଆପଣମାନେ ଡାଉନଲୋଡ୍ କରବେ, କେନ୍ତା କିନା ଆପଣମାନେ ନିଜର ଆକ୍ଟିଭ କରବେ ନିଜର ଆଇଡି କେ, ଫିର୍ କେନ୍ତା କିନା ଆପଣମାନେ ରେଫର କରବେ, କେନ୍ତା କିନା ଆପଣମାନକେ ପଇସା ମିଲବା। ଫିର୍ ୱିଡ୍ର ପ୍ରୁଫ ବି ମୁଇଁ ଆପଣମାନକେ ଦେଖାଇଦେଲି, ସେ ଦାଦା ୱିଡ୍ର ପ୍ରୁଫ ବି କରିଛନ୍, ମତଲବ ୱିଡ୍ରଲ୍ ବି କରିଛନ୍, ତ ସେଟା ବି ଆପଣମାନକେ ଦେଖାଇଦେଲି। ସୋ ଭାଇ, ମୁଇଁ ଆପଣମାନକେ ଦିଲ ସେ କହୁଛେ ଭାଇ, ଆଉ ଇଟା କିଛି ସ୍ପନ୍ସରସିପ୍ ଭିଡ଼ିଓ ନାଇଁ ସେ, କିଛି ବି ନାଇଁ ସେ, ମୁଇଁ ନିଜର ଥ୍ରୋରୁ ମୁଇଁ ଇଟା ଆପଣମାନକେ ବତାବାର୍ ଚାହୁଁଥିଲି ଆଉ ମୁଇଁ ନିଜେ ୟୁଜ୍ କଲି, ତ ସେଥିର୍ଲାଗି ମୁଇଁ ଆପଣଙ୍କୁ କହିଲି। ଲେକିନ୍ ମୋର୍ ଲିଙ୍କରୁ ଏବର ଲାଗି ମୁଇଁ କାହାକେ ନେଇ କରବାର୍ ତା, ତ ସେଥିର୍ଲାଗି ମୁଇଁ ୱିଡ୍ରଲ୍ ନେଇ କଲା। ଲେକିନ୍ ସେ ଦାଦା ୱିଡ୍ରଲ୍ କରି ସାରିଛନ୍ ଆଉ ଗୋଟେ ପୁରା ଜେନୁଇନ୍ ଆପ୍ଲିକେସନ୍ ଭାଇ, ଠିକ୍ ଅଛି। ଯେନ୍ତା ମୋର୍ ଲିଙ୍କରୁ ଯେ ଡାଉନଲୋଡ୍ ହବା, ତ ନେକ୍ସଟ ଭିଡ଼ିଓ ବି ମୁଇଁ ଆପଣମାନକେ ପ୍ରୁଫ୍ର ଲାଗି ବି ଆନମି, ଠିକ୍ ଅଛି। ତ କିଛି ଡରବାର ନାଇଁ ନା ଭାଇ, ଆଉ କିଛି ନାଇଁ ଭାଇ, ପୁରା ବିଲକୁଲ ଆପଣମାନେ ଜେନୁଇନ୍ ଆପ୍ଲିକେସନ୍, ଆପଣମାନେ ଜେନୁଇନ୍ ଆପଣମାନେ ପଇସା କମେଇ ପାରବେ। ଯେନ୍ତା ମୁଇଁ ଆପଣଙ୍କୁ କହିଲି, ସେମ୍ ଟୁ ସେମ୍ କରନ୍ ଆଉ ଆପଣମାନେ ବି ଭାଇ ଅର୍ନିଂ କରିପାରବେ ଘରେ ବସିକିନା। ସୋ ଏତ୍କି କମି, ଲିଙ୍କ ଆପଣମାନକେ ଡିସ୍କ୍ରିପସନ୍ ବକ୍ସ ନେ ମିଲି ଯାଇଛେ। ଫିର୍ ସେ ଆପଣମାନକେ ଇ ଆପ୍ଲିକେସନ୍ ବିଷୟରେ ଫିର୍ ସେ ବି ମୁଇଁ ଆପଣମାନକେ ଭିଡ଼ିଓ ବନାମି, ଲେକିନ୍ ମୋର୍ ରେଫରାଲ ଯେତେବେଲେ କାଉଣ୍ଟ ହେଇ ସାରଲା ପରେ ହିଁ। ସୋ ଭାଇ, ଯେତେ ଜଲ୍ଦି ଆପଣ ଅର୍ନିଂ କରବାର୍ ଲାଗି ଚାହୁଁଛନ୍ ସେଟା କରନେ।
ଆଉ ବହୁତ ହି ଇଜି ଲାଗଲା ଭାଇ। ଡିମେଟ୍ ଆକାଉଣ୍ଟ ନେ ବହୁତ କିଛି ଆପଣମାନେ କରବାକୁ ପଡ଼ସି, ଲେକିନ୍ ଇ ଆପ୍ଲିକେସନ୍ ନେ ସିର୍ଫ ଆପଣମାନକେ କିଛି ନାଇଁ ଭାଇ, ଟ୍ରାଞ୍ଜାକ୍ସନ୍ କରିକିନା ଆପଣଙ୍କର ଆକ୍ଟିଭ କରବେ ଆଇଡି ଆଉ ଆପଣଙ୍କର ପାନ୍ କାର୍ଡ ଆଉ ଆଧାର କାର୍ଡ ଯଦି ଅଛି ବୋଲେ ହେଇଯାଉଛି। ସୋ ଏତ୍କି ବି ବହୁତ ଇଜି ଅଛି ଭାଇ। 80-90 ଟଙ୍କା ପର ରେଫର ଆପଣମାନଙ୍କୁ ମିଲୁଛି। ଆଉ ଆପଣଙ୍କୁ ରିୱାର୍ଡର ଫିଚର ଯେତେବେଳେ ମିଲବା, ତ ରିୱାର୍ଡ ବି ଏକ୍ସଟ୍ରା ଆପଣଙ୍କୁ ମିଳିଯିବା, ଠିକ୍ ଅଛି, ଡବଲ ରିୱାର୍ଡ ବି ମିଲବା। ସୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଅଛି, ଭିଡ଼ିଓକୁ ଲାଇକ୍ କରିଦେବ। ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛ, ତ ଚ୍ୟାନେଲକେ ବି ସବସ୍କ୍ରାଇବ୍ ଜରୁର କରବ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।